ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଦୁର୍ବୃତ୍ତଙ୍କୁ ଧରିବାକୁ ଯିବା ବେଳେ ପୋଲିସ ଉପରକୁ ବୋମା ମାଡ଼। ବଡ଼ବଜାର ଶ୍ରୀକ୍ଷେତ୍ର ବିହାରରେ ବୋମା ମାଡ଼। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ଗଣ୍ଡଗୋଳରୁ ଏହି ବୋମା ମାଡ଼ ହୋଇଥିବା ଯାହା ସୂଚନା ରହିଛି। ସୁରଜିତ ରହିଛନ୍ତି ଅଧିକ ତଥ୍ୟ ପାଇଁ। ସୁରଜିତ, କଣ ତଥ୍ୟ ରହୁଛି ଅଧିକ?
ନିଶ୍ଚିତ ରୂପେ ପ୍ରିୟଙ୍କା କହିପାରିବା, ଦେଖନ୍ତୁ, ଆଜି ଯୋଉଭଳି ଭାବେ ବୋମାମାଡ଼ ଘଟଣା ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ର ବିହାର ଅଞ୍ଚଳରେ, ବଡ଼ବଜାର ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାର ଅଞ୍ଚଳରେ ଗତକାଲି ରାତିରେ ଲକ୍ଷ୍ମୀ ନୃସିଂହ ସାହି ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ବୋମାମାଡ଼ ହେଇଥିଲା। ଏବଂ ଏ ଘଟଣାକୁ ଆଧାର କରି ପୋଲିସ ତାର ତଦନ୍ତ କରିଥିଲେ ଏବଂ ଯୋଉମାନଙ୍କୁ ଧରିବା ପାଇଁ ପୋଲିସ ଶ୍ରୀକ୍ଷେତ୍ର ବିହାର ଯାଇଥିଲେ, ସେ ସମୟରେ ଏକ ଘରେ ଦୁଇ ଜଣ ମହିଳା ଏବଂ ତିନି ଜଣ ପୁରୁଷ ଥିଲେ। ସେ ସମୟରେ ପୋଲିସ ଧରିବା ପାଇଁ ଯେତେବେଳେ ଟିମ୍ ଯାଉଥିଲେ, ଏସ୍ଆଇ କୁହାଯାଉଛି ଯେ ରଞ୍ଜିତ ଦାସ ଏବଂ ତାଙ୍କ ଟିମ୍ ଯେତେବେଳେ ଯାଇଥିଲେ, ତାଙ୍କ ଉପରକୁ ବୋମା ପକେଇଥିଲେ। ସୌଭାଗ୍ୟବଶତଃ ସେମାନଙ୍କ କିଛି ହେଇନାହିଁ, ବଞ୍ଚି ଯାଇଥିଲେ। କିନ୍ତୁ କଥା ହଉଛି ଯୋଉମାନେ ବୋମା ଫିଙ୍ଗିଥିଲେ, ବର୍ତ୍ତମାନ ପୋଲିସ ତିନି ଜଣଙ୍କୁ କାବୁ କରୁଥିବା ନେଇକି ସୂଚନା ରହିଛି। ଏବଂ ଘଟଣାସ୍ଥଳରେ ବଡ଼ବଜାର ପୋଲିସ ସହିତ ବ୍ରହ୍ମପୁର ଏସପି ମଧ୍ୟ ପହଞ୍ଚି ଘଟଣାର ତନତନ ଯାଞ୍ଚ କରୁଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ବୋମା ମାଡ଼ କରିଥିଲେ ଏବଂ ଗତକାଲିର ଘଟଣା କଣ ଥିଲା, ଏ ତମାମ ବିଷୟରେ ପୋଲିସ ବର୍ତ୍ତମାନ ଛାନଭିନ କରିଛି ଏବଂ ତିନି ଜଣଙ୍କୁ ମଧ୍ୟ ପୋଲିସ କାବୁ କରିବାରେ ସକ୍ଷମ ହୋଇଥିବା ଯାହାକି କୁହାଯାଉଛି। ତେବେ ସେମାନେ କିଏ ଏବଂ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ପୋଲିସର ପୁରା ତଦନ୍ତ ପରେ ହିଁ ଜଣାପଡିବ ବୋଲି ଆଶା କରାଯାଉଛି।
ପୂର୍ବରୁ ମଧ୍ୟ କିଛି ଗଣ୍ଡଗୋଳର ସୂତ୍ର ଦେଖିଥିଲେ କି ଆପଣ? କାରଣ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି, ଏ ନେଇ କିଛି ତଥ୍ୟ ରହୁଛି କି?
ସ୍ପଷ୍ଟ ଭାବେ ସୂଚନା ଦେବା ପାଇଁ ମୁଁ ଚାହୁଁଛି ଯେ ଗତକାଲି ରାତିରେ ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ବୋମା ମାଡ଼ ମଧ୍ୟ ହେଇଥିଲା। ଏ ଘଟଣାକୁ ଆଧାର କରି ପୋଲିସ ଯେତେବେଳେ
ଏଇ ଦୁଇ ଗୋଷ୍ଠୀ ଭିତରେ ଗତକାଲିର ତ ଘଟଣା ନିହାତି ଭାବେ ଆପଣ କହିସାରିଛନ୍ତି ସୁରଜିତ, ପୂର୍ବରୁ ମଧ୍ୟ ଏଇ ଦୁଇ ଗୋଷ୍ଠୀ ଭିତରେ ସେଭଳି କିଛି ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଥିଲା କି? ପୋଲିସ ଏ ନେଇ କଣ କହୁଛି?
ଦେଖନ୍ତୁ, ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ପୋଲିସ କହିବା ପ୍ରକାର ହଉଛି ଯେ ଗତକାଲି ଲକ୍ଷ୍ମୀ ନୃସିଂହ ଅଞ୍ଚଳରେ ବୋମା ମାଡ଼ ହୋଇଥିଲା ଏବଂ ଏ ଘଟଣାର ଆଧାର କରି ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା, ଏ ଘଟଣାର ତଦନ୍ତ କରିଥିଲା ଏବଂ ଶ୍ରୀକ୍ଷେତ୍ର ବିହାର ଅଞ୍ଚଳରେ ଏମାନେ ଲୁଚି ରହିଥିବା ନେଇକି ପୋଲିସ ପାଖରେ ଖବର ଥିଲା। ସେମାନଙ୍କୁ ଧରିବା ପାଇଁ ଯେତେବେଳେ ପୋଲିସ ଟିମ୍ ପହଞ୍ଚିଥିଲା, ସେମାନେ ବୋମା ମାଡ଼ କରିଥିଲେ। ସେଥିମଧ୍ୟରେ ଦୁଇ ଜଣ ମହିଳା ଏବଂ ତିନି ଜଣ ପୁରୁଷ। ତ ଗୋଟିଏ ଜାଗାରେ ଦୁଇ ଜଣ ମହିଳା ଏବଂ ତିନି ଜଣ ପୁରୁଷ କାହିଁକି ଥିଲେ ଏବଂ କଣ ଏ ଘଟଣାକୁ ସୂଚଉଛି, ତେଣୁ ଏ ତମାମ ବିଷୟରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ ଯେ କେଉଁ ଘଟଣାକୁ ନେଇକି ବୋମାମାଡ଼ ହେଇଥିଲା ବା ଗଣ୍ଡଗୋଳ ହେଇଥିଲା, ତା ପୂର୍ବରୁ କଣ ହେଇଥିଲା। ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ବ୍ରହ୍ମପୁର ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ ଏବଂ ତିନି ଜଣଙ୍କୁ ମଧ୍ୟ ପୋଲିସ ଏ ନେଇ କାବୁ କରିଛନ୍ତି।
ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।